ପିଠାପୁଠି ସାଙ୍ଗମାନେ କିଛି ବନା ହେଇନି। ଏଇଟା ଜଷ୍ଟ ଝିଅ ପାଇଁ ଖାଲି ଚକୁଳି ପିଠା ଆଉ ମିଠା କିଛି, ଆଳୁ ଭଜା ଟିକେ, ତରକାରୀ ବି ବସିଛି। ଆଉ ଦେଖୁଛନ୍ତି ସକାଳୁ ମାନେ କେଉଁ ଭଳିଆ ଗରମ ହେଉଛି। ଗାଧେଇ ଆସିକି ଏମିତି ଦେଖନ୍ତୁ କେତେ ଝାଳ। ଆଉ ମୁଆଁ ପିଠା ନାନୀ ବସେଇଛନ୍ତି। ଆଜି ଆମର କିଛି ବି ସେମିତି ପିଠାପୁଠି ବେଶୀ ହେଇନି, ଖାଲି ଚକୁଳି ପିଠା ହେଇଛି ଆଉ ମୁଆଁ ପିଠା ହେଇଛି। ଆଉ ଟିକେ ଦେହ ପା ଟିକେ ଖରାପ ରହୁଛି, ସେଥିପାଇଁ ପୋଡ଼ ପିଠା ବି ଏ ବର୍ଷ ହେଇପାରିନି। ସେଇଟା ଝିଅ ଖାଇବ। ଝିଅର ତ ଫେଭରାଇଟ୍ ଚକୁଳି ପିଠା, ଚକୁଳି ଆଉ ତାର ଇଟିଲି ତାର ଫେଭରାଇଟ୍। ଆଉ ତାର ସେ କିଛି ଅଲଗା ପୁରବାଲା ପିଠା ଖାଏନି। ସେ ଦେଖନ୍ତୁ ଏଠି ବସି ପଡ଼ିଲା ଖାଇବ ବୋଲି। ଲଗା ପିନ୍ଧା କରିକି ପରସ୍ତେ ଯାଇକି ଖରାରେ ଖେଳି ଆସିକି ଏବେ ଖାଉଛି। ଦେଖା ନା ଆମର ରଜରେ କେତେ କ'ଣ ଆପଣମାନଙ୍କ ଘରେ ହେଉଥିବ। ଆମର ଏଇ ଶୁଖିଲା ଏଇଟା କ'ଣ ଚକୁଳି ପିଠା, ଶୁଖିଲା ଚକୁଳି। ଆଉ ହଉ ଚାଲନ୍ତୁ, ଝିଅ ଏବେ ଖାଇଦେଉ, ତାପରେ ସେ ଆପଣମାନଙ୍କୁ ତାର ଦୋଳି ଦେଖେଇବ। ଆଉ ସେପଟେ ଦୋଳି ବି ସଜାସଜି ଚାଲିଛି। ଏତେ ଜୋରେ ଗରମ ଆଉ ଖରା ଆସିଲାଣି, ମୁଣ୍ଡ ଖରାପ ହେଇଯାଉଛି। ତ ମୁଁ ଏବେ ଏଇଠି ରଖିଦେଉଛି, ସେ ଖାଇସାରୁ ଝିଅ, ତାପରେ ଆମେ ଦୋଳି ଟିକେ ଯିବା, ଗଲାବେଳେ ଦେଖେଇବି ଆପଣମାନଙ୍କୁ।